ଦେଖନ୍ତୁ, କମିବା ତ ଏବେ ଜଣାପଡ଼ୁନି, ବଟ୍ ଲାଷ୍ଟ ଯଦି ଆମେ 10 ଡେଜ୍ ଦେଖିବା, ବଢ଼ିକିରି ଆପଣଙ୍କର 24 carat 1 lakh above ବି ଯାଇଥିଲା। ବଟ୍ ଏବେ ଲାଷ୍ଟ 4 ଦିନ ହେଲା ଦେଖିବାକୁ ଗଲେ ଷ୍ଟାଟିକ୍ରେ ଅଛି, 89,000, 9,000, 90,000 ଭିତରେ ରହୁଛି। ଆଜି ଅକ୍ଷୟ ତୃତୀୟା ପାଇଁ ଆମେ ସକାଳୁ ବି ଜଲ୍ଦି ଟିକେ ଓପନ୍ କରିଥିଲୁ ଷ୍ଟୋର୍ 8:30ରେ। ନର୍ମାଲି କ'ଣ କି କଷ୍ଟମର ବି ବହୁତ କଷ୍ଟମର ଜାଣିନଥାନ୍ତି ଯେ 8:30ରୁ ଓପନ୍ ହୁଏ। ଜୁଏଲାରୀ ମାର୍କେଟ ନର୍ମାଲି 10:30, 11ଟାରେ ଓପନ୍ ହୁଏ। ତ ଆମେ ଆଡ଼ଭାନ୍ସ କଷ୍ଟମର ଯେଉଁମାନେ ଅଛନ୍ତି, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ ଏଇ ମର୍ଣ୍ଣିଂ ଆୱାରରେ ଆସି ନେଇଗଲେ ବେଶୀ ଭିଡ଼ ରହିବନି ବୋଲି। ତ ଭିଡ଼ ସ୍ଲୋଲି ବଢ଼ୁଛି, ମେ ବି ସେକେଣ୍ଡ ହାଫ୍ରେ ଆଉ ଅଧିକ ଭିଡ଼ ହେବ। ଆଉ ଗୋଲ୍ଡ ରେଟ୍ ଦେଖିବାକୁ ଗଲେ ଆଜି ବି 89,800 ଅଛି। ଆଉ ଲାଷ୍ଟ 4-5 ଦିନ ହେଲା ଟିକେ ମାନେ ବେଶୀ କମ୍ କିମ୍ବା ବଢ଼ୁନି, ସେମ୍ରେ ପ୍ରାୟ ରହୁଛି। ଏବଂ କଷ୍ଟମର ପାଇଁ ଅଫର୍ ବି ଅଛି ଅକ୍ଷୟ ତୃତୀୟା ପାଇଁ, ଯେଉଁଟାକି ଆପଣ ଗୋଲ୍ଡରେ up to 25% making ଚାର୍ଜରେ ଅଛି ଏବଂ ଡାଇମଣ୍ଡରେ ବି ଡାଇମଣ୍ଡ ଭ୍ୟାଲ୍ୟୁ ଉପରେ ଅପ୍ ଟୁ 25%। ଆଉ ଇରା ପ୍ରେସିଆ ଯେଉଁଟା ଆମ ଷ୍ଟଡେଡ଼ ଜୁଏଲାରୀ ରହୁଛି, ସେଠିରେ ବି ଫ୍ଲାଟ୍ 25% ଅଛି। ଏବଂ ଆଶା କରୁଛୁ କଷ୍ଟମରଙ୍କୁ ଆମର ଅଫର୍ ସହିତ ଏ ଯେଉଁ କଲେକ୍ସନ୍, ନୂଆ ନୂଆ କଲେକ୍ସନ୍ ଆସିଛି, ପସନ୍ଦ ଆସିବ। 22 କ୍ୟାରେଟ୍ 89,800 ଅଛି, 10 ଗ୍ରାମ୍ସ 24 97,800 ଅଛି। ଦେଖନ୍ତୁ, କମିବା ତ ଏବେ ଜଣାପଡ଼ୁନି, ବଟ୍ ଲାଷ୍ଟ ଯଦି ଆମେ 10 ଡେଜ୍ ଦେଖିବା, ବଢ଼ିକିରି ଆପଣଙ୍କର 24 carat 1 lakh above ବି ଯାଇଥିଲା। ବଟ୍ ଏବେ ଲାଷ୍ଟ 4 ଦିନ ହେଲା ଦେଖିବାକୁ ଗଲେ ଷ୍ଟାଟିକ୍ରେ ଅଛି, 89,000, 9,000, 90,000 ଭିତରେ ରହୁଛି। ନିଶ୍ଚିତ ରୂପେ କିଛିଟା ବେଶୀ ନହେଲେ ବି ପାଖାପାଖି 3,000 ଟଙ୍କା କମିଛି 10 ଟେନ୍ ଯେଉଁଟା 10 ଗ୍ରାମରେ। ତ ଯଦି ନ କମିଲେ ବି, ଯଦି ବି ମାନେ ଯେତେ ବି କମିଛି, ବଟ୍ ଅଫର୍ ସହିତ ଯେଉଁ କଲେକ୍ସନ୍ ରହୁଛି ଏ ଫେଷ୍ଟିଭ୍ ସିଜନ୍ରେ, ଗୋଲ୍ଡ ରେଟ୍ରେ ଆମର କଣ୍ଟ୍ରୋଲ୍ ନାହିଁ, ବଟ୍ ମେକିଂ ଚାର୍ଜରେ ବେଷ୍ଟ ବେଷ୍ଟ ଜିନିଷ ବେଷ୍ଟ ପ୍ରାଇସ୍ ପାଇବେ। ଆଶା ରଖିଛୁ ଆରଥରଠୁ ନିଶ୍ଚିତ ରୂପେ ଟିକେ ଭଲ ବୋଲି ଆଶା ରଖିଛୁ। କିନ୍ତୁ ଆପଣ ଦେଖିବେ, ଏଇଟା ଟିକେ ୱିକ୍ ଡେଜ୍ରେ ବି ପଡ଼ୁଛି, ୱେଡ଼ନେସଡେରେ ପଡ଼ିଲା। ତ ମେ ବି ଆମେ ଆଶା କରୁଛୁ ସେକେଣ୍ଡ ହାଫ୍ରେ ବେଟର୍ ହେବ।
ହଁ, ସେଟା କିଣିବାକୁ ପଡ଼ିବ, ବଟ୍ ଆମେ ଆଉ ଗୋଟେ ଜିନିଷ କରୁଛୁ କି ଯେହେତୁ ପ୍ରାଇସ୍ଟା ବଢ଼ୁଛି, ତ ଗୋଲ୍ଡର ଯେଉଁ ସ୍କିମ୍ ରହୁଛି, ମନ୍ଥଲି ସ୍କିମ୍, ସେଇଟା ବି ଆମେ କରିଦେଉଛୁ, because ତା ଦେହରେ ମେକିଂ ଚାର୍ଜଟା ପଡ଼ିବ ନାହିଁ। ତ ସେ ସ୍କିମ୍ଟା ବି ଅଛି, ତ ସେ ସ୍କିମ୍ରେ ବି ଆଉ ୟୁଜ୍ କରିହେବ। ଗୋଲ୍ଡର ପ୍ରାଇସ୍ ତ ବଢ଼ିଯାଇଛି। ଆକ୍ଚୁଆଲି ଲାଷ୍ଟ ୱାନ୍ ମନ୍ଥରେ ଆମେ ଚେକ୍ କରୁଛୁ, ବହୁତ ପ୍ରାଇସ୍ ବଢ଼ିଯାଇଛି। ତଥାପି ଯେହେତୁ ଗୋଟେ ଶୁଭ ଦିନଟା ଅକ୍ଷୟ ତୃତୀୟା, ତ ସେଥିପାଇଁ ଆସିଛୁ। ଆଉ କିଛି ବହୁତ ପ୍ରଭାବିତ କରିବ ନିଶ୍ଚୟ, because ମାନେ ଯେହେତୁ ପ୍ରାଇସ୍ଟା ବହୁତ ଅଧିକା ରହିଲା, ତ ସେମାନେ ଯାହା ପ୍ଲାନ୍ କରିଥିବେ ତାଠୁ ଟିକିଏ ନିହାତି କମ୍ ଓଜନର ଜିନିଷ କିଣିକି ନେବେ। କିନ୍ତୁ ଯାହାହେଲେ ବି ଆସିଛନ୍ତି କିଣିବେ, ଶୁଭ ଦିନ ଯେହେତୁ କିଣିବେ, କିନ୍ତୁ ସେତିକି ଆମାଉଣ୍ଟ କିଣିପାରିବେନି, ଆଉ ସେଇଟା ରହିବ। ହଁ, ସେଇଟା କିଣିବାକୁ ପଡ଼ିବ, ବଟ୍ ଆମେ ଆଉ ଗୋଟେ ଜିନିଷ କରୁଛୁ କି ଯେହେତୁ ପ୍ରାଇସ୍ଟା ବଢ଼ୁଛି, ତ ଗୋଲ୍ଡର ଯେଉଁ ସ୍କିମ୍ ରହୁଛି, ମନ୍ଥଲି ସ୍କିମ୍, ସେଇଟା ବି ଆମେ କରିଦେଉଛୁ, because ତା ଦେହରେ ମେକିଂ ଚାର୍ଜଟା ପଡ଼ିବ ନାହିଁ। ତ ସେ ସ୍କିମ୍ଟା ବି ଅଛି, ତ ସେ ସ୍କିମ୍ରେ ବି ଆଉ ୟୁଜ୍ କରିହେବ। ତ ମେକିଂ ଚାର୍ଜଟା ଆଟଲିଷ୍ଟ ରିଡ୍ୟୁସ୍ ହେଇଯିବ, ନହେଲେ ତ ମେକିଂ ଚାର୍ଜ ଆଡ଼୍ କଲେ ତ ଆହୁରି ବଢ଼ିଯାଆନ୍ତା। ସୁନା ରେଟ୍ ବଢ଼ିପାରେ, ବଟ୍ ମୁଁ ଯେତିକି ଗୋଟେ ନ୍ୟୁଜ୍ ପଢ଼ିଥିଲି, ସୁନା ରେଟ୍ଟା ଆଗକୁ ଏବେ ମାନେ ଷ୍ଟେବଲ୍ ହେଇଗଲା, ୟା ପରେ ରେଟ୍ଟା କମି ହିଁ ଚାଲିବ। ତ ଗୋଟେ ନ୍ୟୁଜ୍ ଆସିଥିଲା ରିସେଣ୍ଟଲି, ମୁଁ ପଢ଼ିଛି ଏଇଟା ଆର୍ଟିକଲଟା, ତ ଏବେ ରେଟ୍ଟା କମି କମି ଚାଲିବ। ତ ଏଇଟା ଗୋଟେ ହାଏଷ୍ଟ ପିକ୍ ଗୋଟେ ଧରି ଦେଇଛି, ଏବେ କମିବ। ଭାରତ ପାକିସ୍ତାନ ଯୁଦ୍ଧ ଉପରେ ସୁନା ରେଟ୍ଟା ପ୍ରଭାବ ଏତେ ପକାଇବା ମୁଁ ବିଶ୍ୱାସ କରୁନି, because Bharat ପାକିସ୍ତାନର ଯେଉଁ ଆମଦାନୀ ରପ୍ତାନୀରେ ସୁନା ଆସେ ନାହିଁ, ତ ମୋତେ ଲାଗୁନି ତା ଦେହରେ କିଛି ପ୍ରଭାବ ପଡ଼ିବ।
ରେଟ୍ ତ ବହୁତ ହାଇ ଅଛି ଏବେ ବର୍ତ୍ତମାନ, ବର୍ଷେ ଭିତରେ ବହୁତ ହାଇ ହେଇଗଲାଣି ରେଟ୍। ତଥାପି ଅକ୍ଷୟ ତୃତୀୟା ଶୁଭ ମନାଯାଏ ଯେହେତୁ, ଆମେ କିଛି ନା କିଛି ଘରକୁ ନେବା ପାଇଁ ଆସିଛୁ ଆଉ ରୂପା ହଉ ବା ଗୋଲ୍ଡ ହଉ, ଯାହା ବି ଗୋଟେ କିଛି ନେଇକି ଯିବୁ ଆଉ ଭାବିଛୁ। ଆଉ ହଁ, ଝାଡ଼ୁ ସେଇଟା ତ ସବୁ କିଛି ଏଇଟା ମାନିବା କଥା ସେମିତି, କିନ୍ତୁ କହିହେବନି। ଝାଡ଼ୁ କିଏ ଯାହା ଯାହା ନିଜ ଇନକମ୍ ଚାହିଁକି, ନିଜ କ୍ୱାଣ୍ଟିଟି ଚାହିଁକି ନେବେ କିଣିକି। ଆଉ ନାଇଁ, ମୁଁ ଏବେ ଜଷ୍ଟ ଆସିକି ପହଞ୍ଚିଲି, କିଛି ବି ଆମେ ଦେଖିନୁ ଏପର୍ଯ୍ୟନ୍ତ। ଆମର ଭାଇ ଜଣେ ଚିହ୍ନା ଅଛନ୍ତି, ତାଙ୍କୁ ଡାକିଛୁ, ଆସିଲେ ଆମେ ଯାହା କିଣାକିଣି କରିବୁ ଆଉ ଦେଖିବୁ ଆମ ରେଞ୍ଜ ଭିତରେ। ଆଉ ପ୍ରାଇସ୍ ଯେହେତୁ ଅଛି, ଯେମିତି ହାଇ ଅଛି, ଲୋକମାନେ ତ ଯାହା ହେଲେ ତୁମେ ସମସ୍ତେ ଆସିଛନ୍ତି ମାନେ କିଣିବେ, କିଛି ନା କିଛି କିଣିକି ଯିବେ। ଆଉ ନାଇଁ, ସେଇଟା ଲୋକମାନଙ୍କ ମେଣ୍ଟାଲିଟି ଉପରେ ଡିପେଣ୍ଡ କରେ। କିଏ ଚାହିଁଲେ କିଣିବ, କିଏ ନ ଚାହିଁଲେ। ଯେଉଁମାନେ କିଣିବାର ଚାହିଁବେ କିଣିବା ପାଇଁ, ତାଙ୍କୁ ଅଧିକା ହେଲେ ବି ସେମାନେ କିଣିବେ, ତାଙ୍କର କିଛି ନାହିଁ। ଯେଉଁମାନେ ନ ଚାହିଁବେ ନ କିଣିପାରିବେ। ଯାହା ହେଲେ ଦେବାକୁ ତ ପଡ଼ିବ କିଛି ନା କିଛି, ଆଉ ତାର କ୍ୱାଣ୍ଟିଟିଟା ଟିକେ କମେଇକି ଦେବେ ସେମାନେ। ଆଉ
ଗୋଟେ ଛୋଟ ଇୟରିଙ୍ଗସ୍ ନେଲୁ। ଏବେ ତ ସୁନା ରେଟ୍ ବହୁତ ଅଛି, ତ ନା କଏନ୍ ଭାବିଥିଲୁ, ବଟ୍ ଦେନ୍ ଇୟରିଂ ନେଲୁ। ତ ହଁ, ଟିକେ ତ ଇନଫ୍ଲେଟେଡ୍ ଅଛି, କିନ୍ତୁ ଯାହାହେଲେ ଲୋକ ତ ନେଉଛନ୍ତି, ଅକ୍ଷୟ ତୃତୀୟା ଅଛି। କମିବାର ତ ଏବେ କିଛି ଲାଗୁନି, ବଢ଼ିବ, because ଏତେ ଜଣ ନେଉଛନ୍ତି। ତ ସେମିତି ମାନେ ସବୁ ଲୋକଙ୍କର ଅଲଗା ଅଲଗା ଅଛି, କିନ୍ତୁ ସୁନା ତ ଯାହାହେଲେ ସମସ୍ତେ ନେବାକୁ ଇଚ୍ଛା କରୁଛନ୍ତି। ତ ଓକେଜନ୍ ଅନୁସାରେ ସମସ୍ତେ, ଅକ୍ଷୟ ତୃତୀୟା ଯେମିତି ଅଛି ଆଜି, ଭିଡ଼ ଦେଖୁଛନ୍ତି ଆପଣମାନେ।
ମାନେ କିଛି ଓକେଜନ୍ ଥିଲେ ହିଁ କିଣୁଛୁ, ନହେଲେ ବାହାଘର ଥିଲେ କି କିଛି ସେମିତି ନିଡ୍ ଥିଲେ, ନହେଲେ ସେମିତି ତ ସେ ହଁ ଲକର୍ରେ ହିଁ ତ ସବୁ ରଖ, ମାନେ ବ୍ୟାଙ୍କରେ। ଘରେ ତ ଏମିତି ଆଜିକାଲି ଆଉ କେହି ରଖୁନାହାନ୍ତି, ଏତେ ଚୋରି ହେଉଛି।